ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କେମିତି ସବୁ ରାକ୍ଷୀ ପୂର୍ଣ୍ଣିମା ପାଳୁଛନ୍ତି? ବର୍ଷା ତ ପ୍ରବଳ ହେଉଛି ସକାଳ ପହରୁ, ମାନେ ଘରୁ ବାହାରି ବି ହେଉନି। ଇଏ ରେନିକୋଟ୍ ନେଇକି ଯାଇକି ମିଠା ନେଇକି ଆସିଲେ। ଆଉ ଏପଟେ କ'ଣ ଆଜି ସୋଲା ଡାଲି ତରକାରୀ କରିବି, ତ ବସେଇ ଦେଇଛି। ଗୋଟେ ପିଠା ପାଇଁ କଡ଼େଇ ବସେଇଛି। ଆଜି ଆମ ମେଥି ପିଠା ହେବ, ଦେଖାଉଛି ମୁଁ। ମେଥି ପିଠଉ କାଢ଼ି ନେଇଛି, ଆମ ଏତିକି ପିଠଉ ହେଇଛି। ତ ଏଠି ପିଠଉ କାଢ଼ି ନେଇଛି, ଏବେ ପିଠା ପାଇଁ ପକେଇବି। ମୁଆଁ ଢାଳା ହେବ କଡ଼େଇରେ। ଆଉ ଏଇଟା ଡାଲି ଏପଟେ ବସେଇ ଦେଇଛି। ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ଅଛି, ବହୁତ ମାନେ ଭିଡ଼ିଓ ବହୁତ ଭଲ ଲାଗିବ ଆପଣଙ୍କୁ। ତ ଭିଡ଼ିଓ କ'ଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆଜି କେମିତି ବାପାକୁ ରାକ୍ଷୀ ବାନ୍ଧିଛନ୍ତି ପିଇସିମାନେ, ଆଉ ମୁଁ କେମିତି ମୋ ଭାଇକୁ ବାନ୍ଧିବି, ଆଉ ନାନୀ କେମିତି ତାଙ୍କ ଭାଇକୁ ବାନ୍ଧିବେ, ତ ଆପଣ ସବୁ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ମୁଁ ନିଶ୍ଚିତ କମେଣ୍ଟ ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ମୋ ସାୟା କିଛି
ସାୟା ପଚାରତେ ଆସିଲା ଏଠୁ ତ ଆଉ ଜଣେ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବ ବୋଲି। ମୁଁ ଗାଧେଇକି ପୁରା ରେଡ଼ି।
ସାୟା କେବେ?
ମୁଁ ଆଜି ଫାଷ୍ଟ ଗାଧେଇଛି। ପିଠା ରେଡ଼ି ହେଇଗଲା, ଦେଖନ୍ତୁ। ଏଠି ମୁଁ ତରକାରୀ ଲାଗି ମସଲା କଷୁଛି। ସୋଲା ଡାଲି ସିଝେଇ ଦେଇଛି ଏପଟେ। ମସଲା କଷା ଚାଲିଛି। ଏଟା ଅଦା, ଫୁଟଣ ଆଉ ଭୃସଙ୍ଗ ପତ୍ର ଆଉ ଟମାଟୋ, ବିଲାତି ଦେଇକି କରୁଛି। ବିଲାତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ହେଇଗଲାଣି, ଏବେ ଢାଳିଦେବି। ଆମ ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ କେମିତି ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ତ ଏବେ ମୋର ରୋଷେଇ କିଛି ଷ୍ଟାର୍ଟ ହେଇନି, ଯାହା ପିଠା ତରକାରୀ ହେଇଗଲା ଏମିତି ଖାଇବା ଲାଗି। ତ ପିହୁ ତାର ନନାକୁ ରାକ୍ଷୀ କରି ବାନ୍ଧିବ ବୋଲି ୱେଟ୍ କରି ବସିଛି। ତା ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ତାର ଏଇଟା ଫାଷ୍ଟ ରାକ୍ଷୀ, ପିହୁ ବାନ୍ଧିବ ନନାକୁ ତାର। ମୁଁ ଏଠି ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଟିକେ ଗାଜର, ବିଟ୍ ଆଉ ବିନ୍ସ କାଟି ଦେଇଛି। କୋବିଟା କାଟିନି ଅଛି। ଆଉ ଛତୁକୁ ବି ଏଠି ଛଡ଼େଇକି ରଖିଦେଇଛି କାଟିକି। ତ ଏମିତି ସବୁ ରୋଷେଇ ହେବ। ଆଉ ଡାଲି ତ କରିଦେଇଛି, ସୋଲା ଡାଲି, ତ ଆଉ ଡାଲି କରିବାର ନାହିଁ। ଆଉ କ'ଣ ଦେଖିବା କ'ଣ କରିବା ଭାବିନି। କାକୁଡ଼ି ସାଲାଡ଼ ତ ହେବ। ପିହୁ ପଳଉଛି ଖାଲି ଦୌଡ଼ିକି, କେହି ନାହାନ୍ତି ଘରେ, ତ ସିଏ ଦୌଡ଼ିକି ଚାଲିଛି। ଦେଖ ଦେଖନ୍ତୁ କୁଆଡ଼େ ଯାଏ, କେହି ନାହାନ୍ତି, ସବୁ ପଳେଇଲେ। ଆଛ, ତ ଘରେ ଏବେ କେହି ବି ନାହାନ୍ତି, ଆମେ ଖାଲି ମା ଝିଅ। ଆଉ ସମସ୍ତେ ପଳେଇଛନ୍ତି ଯିଏ ଯାହା ରାକ୍ଷୀ ବାନ୍ଧିବା ପାଇଁ। ତ ପିଇସି ମାନେ ବଡ଼ ବାପା ଘରକୁ ପଳେଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଆଉ ମା ବି ପଳେଇଛନ୍ତି ମାମୁଁଙ୍କ ଘରକୁ ତ ରାକ୍ଷୀ ବାନ୍ଧିବା ପାଇଁ। ଆଉ ବାପୁ ଆସିନି ଏପର୍ଯ୍ୟନ୍ତ ଯାକେ, ମୁଁ ପଳଉଛି ଥାତୁ। ମୋ ଭାଇ ଆସିନି ଏପର୍ଯ୍ୟନ୍ତ ଯାକେ, ତ ଆସିବ କେତେବେଳେ? ଏବେ ଆସିବ, ଫୋନ୍ ମାରିଥିଲି, ଗାଧଉଛି କହିଲା। ତ ଆସିଲେ ଆପଣଙ୍କୁ ଦେଖେଇବି ମୁଁ କେମିତି କିସ ରାକ୍ଷୀ ବାନ୍ଧିଛି, ପିହୁ କେମିତି ତା ନନାକୁ ରାକ୍ଷୀ ବାନ୍ଧିଛି। ତ ଚାଲନ୍ତୁ, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ କ'ଣ ଚାଲିଛି ଦିନ ସାରା କାମ ମସ୍ତି। ଦେଖନ୍ତୁ, ଏଠି ମୋ ରାକ୍ଷୀ ବନ୍ଧା ଚାଲିଛି। ପିହୁ ତା ମାମୁଁ ପାଖରେ ଖାଲି ଅନେଇକି ବସିଛି, କ'ଣ କରୁଛି ମାମୁଁକୁ, ତା ମାମୁଁ ଖାଲି ଅନଉଛି। ତ ଚାଲନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ତାକୁ ଫୁଲ ରାକ୍ଷୀ ବାନ୍ଧେ, ତ ଏଇଠି ଫୁଲ ରାକ୍ଷୀ ନେଇଛି, ରଜନୀଗନ୍ଧା ଆଉ ଗୋଲାପ ଫୁଲ।
ଝିଅଟା ବାନ୍ଧିବା ରଖିଦବ ନା।
ସେଠି ରଖ, କାଟିଦେବି। ମୁଁ ମିଠାଟା ଆଣିବି, ଭୁଲି ଯାଇଛି ମିଠା।
ହୁଁ, ଏଇଟା ମତେ ନାହିଁ, ତାଙ୍କ ଭାଇ।
ମାମ ଖାଇ।
ମାମା ମାମା ମାମା, ମୋ ମା ମୋ ମା ନା ନା।
ହଁ।
କିଏ ହେଲା ମୋ ଲାଗିଗଲା ତ।
ଲାଗିଗଲା, ସେ ତାକୁ କିଛି ଲଗେଇଲେନି।
ହଁ, ମୁଁ ପଳେଇବି, ଦୋକାନ ଖୋଲିବି ନା।
ନା ନା।
ନା।
କାଟିଦିଅ।
ସେ ରାଗି ଯାଇଛି, ତାକୁ ଦେଲନି କିଛି।
ସରିଗଲା। ନହେଲେ ମୋ ରାକ୍ଷୀ ବାନ୍ଧା ଶେଷ। ରାକ୍ଷୀ ବାନ୍ଧିଦେଲା ସିଏ ତା ମାମୁଁ ପାଖରେ ଡରୁଛି। ତା ମାମୁଁ ରାକ୍ଷୀ ବାନ୍ଧିଛି, ସେ କି ଭାବୁଛି, ତା ଡରୁଛି ତା ମାମୁଁକୁ। ଏନା କିଛି ବାନ୍ଧିଛ ରାକ୍ଷୀ କାଇଁ? ରାକ୍ଷୀ କାଇଁ ମାମୁଁ? ରାକ୍ଷୀ କାଇଁ?
ହେଲୋ ବେଟା, କି ହେଲୋ ପୋକ ହେଇଛ ତ।
ମାମୁଁ ରାକ୍ଷୀଟା ଏଇଟା। ହୁଁ, ଟିକେ ଚା ପିଇଦିଏ। ଚା ଫା ପିଇ ନଥିଲି, କିଛି ବି ଖାଇନଥିଲି, ତ ଚା ବିସ୍କୁଟ ଟିକେ ଖାଇଦେବା, ତାପରେ ଯାଇକି ଯାବା କଥା। ଆଉ ଯାହା ରୋଷେଇବାସ ହେବ, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଚା ଟିକେ ପିଇଥାଏ, ତାପରେ କଥା ହେଉଛି। ବ୍ରସ୍ କରୁଛନ୍ତି, ଏବେ ଗାଧେଇବେ, ବ୍ରସ୍ କରିବେ, ତାପରେ ନାନୀ ଆସି ରାକ୍ଷୀ ବାନ୍ଧିବେ। ପଚରା।
ମତେ ଏଇଆ ହିଁ ଦେଖାଅ ହେଲା ରାକ୍ଷୀ ପୂର୍ଣ୍ଣିମାଟା।
ପଚରା ଦାନ୍ତ ଘଷୁଛ।
ଦେଖେଇ ଦଉଛି ଏଇଟା।
ବାପାକୁ ଏବେ ରାକ୍ଷୀ ବାନ୍ଧା ଚାଲିଛି, ଝିଅ ବାନ୍ଧୁଛନ୍ତି। ଆପେଲ କାଟିଛନ୍ତି, ମିଠା ଖାଇବେନି ବୋଲି।
ଆଳୁଟା ରଖିଦେ।
ଚନ୍ଦନ ସିନ୍ଦୁର ଲଗେଇଲ, ଚାଉଳଟେ ଛିଞ୍ଚି ଦିଅ।
ମତେ ପିନ୍ଧିବୁ ନା କିସ? ମତେ ଟିପି ଦଉଛି ଯେ।
ଦୀପଟା ମଝିକି ରଖ।
ମଝିକୁ ଟାଣିଦିଅ ଟିକେ ତାତଲାଟା। ହଁ, ଆପେଲଟା ଖୁଇଦେଲା, ରାକ୍ଷୀ ମାସରେ ଆପେଲ ଖୁଇଦେବ।
ପାଗଲୁ କେତେ ରାକ୍ଷୀ ବାନ୍ଧିଛି?
ହଁ ନା, କିଏ ବାନ୍ଧିଛି ତାଙ୍କୁ? ନିନା ଲାଇନରେ ଠିଆ ହେଇଛନ୍। ଝିଅର ଗୋଟେ, କୁନି ଝିଅର ଗୋଟେ, ତମର ଗୋଟେ ନା?
ଏଇଟା ମୋର।
ହୁଁ।
ଏଇଟା କୁନି।
ଏମାନେ ଦି ଜଣ ଯାକ ନାନୀକୁ ଅପେକ୍ଷା କରିଛନ୍ତି।
ବାବୁଲାନି ରାକ୍ଷୀଟା ଲୋ।
ଶମ୍ଭୋ ଶିବ।
ଦିଅ ମତେ ଦିଅ, ଦେଖାଉଛ ପଇସା ଦିଅ।
ଘୁଞ୍ଚ ସେଟା।
ଦିଅ ତାନେ।
ଏକା ଦିଆଯିବ ନା।
ସେଇ ଖୁସିରେ ଦିଅ।
ଏନା ଦିଆଯିବ ଏକା।
ରାକ୍ଷୀରେ ନାନୀକୁ ଦିଆହବ ଏକା। ଯେଉଁମାନେ ରାକ୍ଷୀ ବାନ୍ଧିବେ ସେମାନେ ଦିଆହବ।
ହଁ।
ଓହୋ।
ଯେଉଁମାନେ ରାକ୍ଷୀ ବାନ୍ଧିବେ।
ଓହୋ।
ଆର ରାକ୍ଷୀଟା ଦବୁ ମାମା।
ଏବେ ହେଲାନି ତମେ।
ହଁ, ଏଇକା ରାକ୍ଷୀ ଆହୁରି ଅଛି ବାପାଙ୍କର, ବାନ୍ଧି।
ନାନୀକି ଦେଇଥିଲେ ଯେ।
ହଁ, ଦଉଛି, ସେକା ଦଉଛି।
କହିଦେଲୁନି ସେଟା, ଫୋନ କଲା କହିଲୁ ନା ନାନୀ ବାନ୍ଧି ସାରିଲା ମୁଁ ଯାଉଛି ବୋଲି।
ପଳେଇ ମାର୍କେଟରେ ଯିବା।
ସବୁ ଚାରିଟା ରାକ୍ଷୀ ବାନ୍ଧିବ।
ଖରାପ ହେଇଯାଇଛି।
ସେଇଟା ଟିଟ ଝିଅର।
ସତା ନାନୀ ଆସିଛି?
ନା, ଆସିନି, ଆସି ତ ନାହିଁ।
ଭାବୁଡ଼ି ନା।
ହେଁ?
ଭାବୁଡ଼ି ନା ଆସିବ ପଳେଇ।
ନା, ମନା କଲା ପରା ପାଗଳ, ମନା କଲା ନନାକୁ ନେଇକି ଆସିବ, ଦେଇକିନା କିଛି କରିବନି।
ରାକ୍ଷୀ ବାନ୍ଧିଛନ୍ତି। କିଏ ବାନ୍ଧିଲା ରାକ୍ଷୀ ଧନ ତୋତେ? ଆଉ ତା ଆଇ ଦେଇଛନ୍ତି, ସେଟା ବାନ୍ଧିଦିଅ। ଏଇଟା ନିଅ ଗୋଟେ, ଏଇଟା ବି ଗୋଟେ ବାନ୍ଧିଦିଅ। ରାକ୍ଷୀଟା ଏଇଠି ଅଛି।
ରହ।
ଝିଅଟା କାଟ ନା ଗୋଟେ ରାକ୍ଷୀ, କାର୍ଟୁନ ରାକ୍ଷୀ ଗୋଟେ ବିକି ନାଗି ଦେଇଛେ, ଗୋଟେ ତା ନାଗି ଦେଇଛି। ସବୁଥର ଦିଏ ମା ବିକି ନାଗି ଗୋଟେ। ହଁ, ସେଇଟା କଥା ନନା ନାଗି ତା ନାଗି ଆସିଛି, ତା ଆଇ ଦେଇ ପଠେଇଛ। ତାକୁ ବାନ୍ଧି ସେଇଟା ବି ବିକିକୁ ଆସିଲେ ସେ ତା ବାନ୍ଧିବେ ଆଉ।
ଖାଲି 5 ମିନିଟ୍।
କାର୍ଟୁନଟା ଥାଉ ସେଟା।
ଟାଣିକି।
ତା ଆଇ ଦେଇ ପଠେଇଛନ୍ତି ତା ନାଗି ରାକ୍ଷୀ ବାନ୍ଧିବ ବୋଲି।
ର ର ର ର।
ଢିଲା କର।
ହଁ, ସେ ହଁ କହୁଛି, ବାନ୍ଧ। ହଁ ପରା କହୁଛି, ହଁ ବାନ୍ଧ। କି ଖୁସି ବାବାଲେ।
ହଁ।
ତୋ ହାତରେ କିଏ ବାନ୍ଧିଲା ରାକ୍ଷୀ ଧନ?
ର ର ର, ଟିକେ ରହିଯା।
ବେଶୀ ଯୋଉ ଟାଇଟ୍ କରିବ।
ନା।
ହଁ, ଦେଇକି ଯିବା।
ଦେଖା।
ସେଇଟା ମାରନି, ସେଇଟା ମାରନି, ଡରୁଛି ସେଇଟା, ଡରୁଛି ସିଏ, ଏ ଡରୁଛି ସେଇଟାକୁ ଦିଅନି। ନା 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 ନା, ଏଇ ଯା, ଫୁଲ ନିଅ, ଫୁଲ ନିଅ, ଫୁଲ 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 କାଇଁ?
ତାର ପୁରା।
ଆ କାଇଁ ଫୁଲଟା?
ତ ରାକ୍ଷୀ କାଇଁ? ରାକ୍ଷୀ କାଇଁ ବାବା, ରାକ୍ଷୀ କାଇଁ? ଏଇଟା କି? ଏଇଟା କିଛୁ? ଏଇଟା କିଛୁ? ଏଇଟା କିଛୁ? କାର୍ଟୁନ କାର୍ଟୁନ। ହୁଁ, ନାନୀ ଖାଲି ବାନ୍ଧିବ, ସରିଲା। ତାପରେ ଚାଲ ଖାଇବ, ଚାଲ ତମମାନେ।
ଖାଇକି ଆସେ।
ବାନ୍ଧୁଛନ୍ତି ଛୁଆକୁ ରାକ୍ଷୀ, ଫୁଲ ରାକ୍ଷୀ। ଏ ଛୁଆ ମାନେ କି ଖୁସି। ଏଇଟା ଆଇ ଦେଇଛନ୍, ଆଉ ଗୋଟେ ଆଇ ତମ ସେଠକାର।
ଆରେ ଭିଡ଼ିଓ କର।
ଅଜା ଯାଉଥିଲୁ, ମୁଁ ବାଟରେ ମୁଁ ଚିଡ଼ି ଭାବୁଥିଲି କି ମୁଁ କହିଲି ନା ବର୍ଷା ହଉଛି, ମୁଁ ଚିଡ଼ି।
ଦେଖିଦେଲ? ଏଇଟା ବାନ୍ଧିଦିଅ ତାଙ୍କୁ। ନାନୀ ଏପଟେ ବାନ୍ଧୁଛନ୍ତି ନା, ତିନି ଭାଇ ବସିଛନ୍ତି।
ଏଟା ଆଇ ଦେଇଛ।
ହଁ, ସେଟା ପିଉ ବାନ୍ଧିବ।
ନା, ତମର ପିହୁ ବାନ୍ଧିଛି ଗୋଟେ, ଏକା ଏକା ଦି ଜଣ ଯାକର ଆସିଛି।
ପିହୁ।
ଆଇ ମାଇ ଦି ଜଣ ଦେଇଛନ୍ତି।
ସେ ତ ଖୋଲି ସାରିଲାଣି।
ମାଣିଆ ଦିଅ ସବୁ।
ଖୋଲି ସାରିଲାଣି ସବୁ।
ମତେ ସବୁ ମାଣିଆ ଦିଅ।
ମତେ ସବୁ ମାଣିଆ।
ତତେ ମାଣିଆ ଦେଇକି ସାରିଲାଣି।
ସେ ରାକ୍ଷୀ ଦିଅ, ମୁଁ ମାଣିଆ ଦେବି।
ରାକ୍ଷୀ ବାନ୍ଧିଲା ମାଣିଆ ନେଲେ।
ହୁଁ।
ପାଞ୍ଚ ପାଞ୍ଚ ଦିଅ, ଦଉ ପାଞ୍ଚ।
ପାଞ୍ଚ ପରା।
ଦେ ମତେ ଦେ, ମୁଁ ଭିଡ଼ିଓ କରିଦେବି। ତୁ ଆଣି ଇଏ କୁ ପିହୁ ଆଣ, ସେ ରାକ୍ଷୀ ବାନ୍ଧିବ।
ପୁଣି ଦେଖିଲାଣି ସେ।
ସରିଗଲା, ତାଙ୍କର ସରୁ, ତାପରେ ସିଏ ବାନ୍ଧିବ। ତାଙ୍କର ଆଗେ ସରୁ। ଆମ ଛୁଆ ରାକ୍ଷୀଟା ସେଇ ଉପରେ ଅଛି, ଆଣକୁ ଯାଅ, ସେଇ ତମ ସେଇ ଉପରେ ଥାକଟା କାର୍ଟୁନ ରାକ୍ଷୀଟା।
ମୋର ଇଏ ଫ୍ରିଜ ଉପରେ ନେଇ ଆସିବୁ ତ?
ହଁ, ସେଇ ଏଇ ଫ୍ରିଜ ନା ଡାଇନିଂ ଉପରେ ଆଙ୍କ ରାକ୍ଷୀଟା ଅଛି ଗୋ, ଆଣିଦିଅ। ସେମାନେ ଦେବେ, ଛୁକୁନି ଦେଇ ପଠେଇଛି।
ମୁଁ ଯାଏ ଶୀଘ୍ର।
ଦେଖୁ, ଏଟା ତ ଢିଲା ହେଇଯା।
ଗୋଟେ ମୁଣ୍ଡିଆ ମାର ଆଗେ ଭଲକି, ଆଣ୍ଠେଇକି ପେଟେଇକି ମାର ପରା। ବର୍ଷକୁ ଥରେ ନାନୀ ଗୋଟେ ମୁଣ୍ଡିଆ ମାର।
ପୁରା କହୁଛି ଫୁଲ ରାକ୍ଷୀ ନାନୀ ମୋ ଲାଗି।
ତା ମନ ଦୁଃଖ ହେଇଗଲା ଦେଖିକି ମୋ ରାକ୍ଷୀ।
ଆଣିଦେବି ଆଉ ଥରେ ଯେ, ଏଇନା ଗୋଟେ ବାନ୍ଧି ଦଉ, ସେଇ ରାକ୍ଷୀଟା ଦେଇଦିଅ ଆଉ।
ଆଉ ଗୋଟେ ଫେର
ଖାଲି ଯିବ ବୋଲି ହଉଛୁ।
ମୁଁ ଜାଣିଛି ନା ତାର ଫୁଲ ରାକ୍ଷୀ ବାନ୍ଧି।
ମଉଳି ଗଲାଣି ବାବା, ସକାଳୁ ଆଣିଛି ତୋ ପାଇଁ।
ଆମର ଗାଡ଼ି ଏମାନଙ୍କର ବି ମଳି
ପାଖରେ ମିଳୁଛି।
ତୋଟା ଦେ, କାମଟା ଦେ।
ବର୍ଷାରେ ଭିଜି ଭିଜି ଥିଲା ଥଣ୍ଡା।
ହେ ହେଇ।
ଏଇଟା ବାନ୍ଧିଦବ।
ଏଇଟା ଗୋଟେ ବାନ୍ଧି ସେ।
ଶଙ୍ଖଟା ଟିକେ ମାମା ବଜେଇ।
ଜାଣିମି କେରକ।
ସେଠି ଶିରା।
ଏଇଟା ଦେଖୁଲି କି?
ନି, ଆମ ଛୁଆ ବାନ୍ଧ। ଏ ଛୁଆ ଧର। ଏ ନନାକୁ ବାନ୍ଧି।
ମାସ ମାମୁଁ ଘରୁ।
ସେ ତ କିଛି ପାରନି, ଲଗେଇ ଚନ୍ଦନ ସିନ୍ଦୁର ସବୁ ତମେ ଲଗେଇ ଦେଇଛ ଯେ।
ହଁ, ସେ ବଡ଼ ହଉ, ଲଗେଇଦେବ। ହଁ।
ନାନୀକୁ କହ, ସେ ଧରିବ ତାର ଲଗେଇବ।
ନିଅ, ବାନ୍ଧି ଦେ ଛୁଆ।
ଏ ସବୁ
ଆଣିଛୁ ନାନୀ? ତାକୁ ଏଇଟା କହୁଛୁ, ଆଣିଛୁ?
କିଟା ମତେ କହୁଥିଲୁ?
ମାଗି ତ ଦେଲୁ
ନା, ନନା କହୁଛନ୍ତି ସେ କହୁ, ସେ କହିଲେ ଯାଇ ମୁଁ।
ଦିଅ ଦିଅ, ଆଧାର କାର୍ଡ, ପାନ କାର୍ଡ ନାନୀ ଦିଅ।
ସବୁ କରିବ ଆଗରେ କହ।
ଏଇଟା କିଏ ଖାଇବ? ନାନୀ ଖାଇଦେ, ବେଦୀପୁ ଖାଇଦେ।
ପାଗଲା ହେଇଗଲାଣି।
ଆୟା ପିଉ ଆୟା।
ଭିଡିଓଟା କର।
ସେମାନେ
ଟଙ୍କାକିଆ କହିଲେ ଡରୁଛି।
ପାଗଲା ହେଇଗଲେଣି। ଅନୁମାନି କେତେବେଳେ ଆସିବ, ନନାନି କେତେବେଳେ ଆସିବ?
ଯାଉଛି ପରା, ନାନୀ ନେଇକି ପଳେଇବି।
ଦିଅ ଦିଅ।
ନା ନା, ତୋର ଭିଡ଼ିଓ କର, କେମିତି କରିବୁ, କିସ କହିବୁ।
ସେଟା କେତେ କେତେ?
ଦିଅ ଦିଅ, ଖୋଲି ପାରୁନ ସେ ଖୋଲି।
ବାନ୍ଧ, ସେମାନେ ସବୁ ବାନ୍ଧୁଛନ୍ତି।
ତା ଆଈ ଦେଇ ପଠେଇଛନ୍ ପିହୁ ନାଗି, ତା ନନା ନାଗି।
ମୁଁ ଗୋଟେ ବାନ୍ଧିବି ଦେ, ମୁଁ ଗୋଟେ ସୂତା ଦେ।
ତା ଖସେଇ ଦେଇଛି।
ସବୁ ବନ୍ଦାପନା ହଉଛନ୍ତି।
ଆସନ ଗୁଡ଼ା ଆଣି ରଖ।
ନାଇଁ, ସିଆଡୁ ଆଣ।
ଆଣ ନା, ଆସନ ଗୁଡ଼ା।
ସେ ସେଇଟା ଡରୁଛୁ।
ସେ ଦୀପଟା ଆଣନି, ଦୀପ ଡରୁଛି ସିଏ।
ଡରୁଛୁ।
ସେମାନେ ବନ୍ଦାପନା ହଉଛନ୍ତି।
ସେ ସିନ୍ଦୁର ମିନ୍ଦୁର ବି
କିଛି ଡରୁଛି, ସେଟା ଡରୁଛି ସବୁ।
ଏଇଟା ନନାକୁ ଟିଟି, ଟିଟି ନନାକୁ, ନନାକୁ।
ନା, ସେ ଲଗଉନି।
ବାପା ଲୋ।
ସେ ଡରୁଛି।
ନେଇଯା, ନେଇଯା, ନେଇଯା।
ସେ ଜାଗାକୁ ଡରୁଛି ସବୁ।
ଖାଲି ନନାକୁ ରାକ୍ଷୀ ବାନ୍ଧିବା।
ରାକ୍ଷୀ ବାନ୍ଧିବା ପରେ ନନା ମାଣିଆ ତ ବହୁତ ଚାକିରି ପାଇଲେ।
ନେ।
ଦେ ଦେ।
ଧରିଦିଅ, ଧରିଦିଅ, ଧରିଦିଅ। ନନାକୁ ଲଗେଇଦିଅ, ନନାକୁ ବାନ୍ଧିଦିଅ, ନନାକୁ ହାତରେ ବାନ୍ଧିଦିଅ। ଏଇଠି, ଏଇଠି, ଏଇଠି ବାନ୍ଧିଦିଅ, ଏଇଠି, ଏଇଠି, ଏଇଠି ରଖିଦିଅ, ଏଇଠି ରଖିଦିଅ।
ମାମୁଁ ଘର ଏଠି ତ ନନାକୁ, ନନା ଏଇଠି, ଏଠି ରଖିଦବ।
ଏଇଠି ରଖିଦିଅ, ଏଇଠି ଧର, ହାତ ଧର, ହାତ ଧର, ଏଇଠି ଧର, ଧର। ଦେଇ ଆସିବ ସିଏ। ଏଇଟା ନନାକୁ ବାନ୍ଧି, ତୁ ଦେଇକି ପଳେଇବ। ନନାକୁ ବାନ୍ଧି, ନନା ହାତରେ ବାନ୍ଧି, ଏଇଠି ବାନ୍ଧି, ଏଇଠି ବାନ୍ଧି। ଏଇଠି ନନାକୁ ବାନ୍ଧି ଦିଅ, ନନାକୁ ବାନ୍ଧି ଦିଅ, ନନାକୁ ବାନ୍ଧି ଦିଅ, ନନାକୁ ବାନ୍ଧି ଦିଅ।
ଏଇଟା ଲୁଚେଇ ଦବ।
ଏଇଟା ଲୁଚେଇ ଦବା, ଲୁଚେଇ ଦବା, ରଖିଦବା। ହଁ, ଏଇଟା ବାନ୍ଧି ଦବା।
ନା, ସେ ସେଟା ଦବନି ନା।
ବାନ୍ଧି, ବାନ୍ଧି।
ବାନ୍ଧ ବାନ୍ଧ।
ହେଇଗଲା, ହେଇଗଲା।
ହଁ, ହେଇଗଲା।
ନନାକୁ ନମ କରିଦିଅ, ନନାକୁ ନମ କରିଦିଅ, ନନାକୁ ନମ କରିଦିଅ। ନନାକୁ ନମ କରିଦିଅ, ନନାକୁ ନମ
ଆର ବର୍ଷକୁ ଜାଣିଥିବ। ନମ ଦଉଛି, ତୁ ହାତରେ ନେଇଯା, ତୁ ହାତରେ ନେଇଯା।
ସେ ଡରିବ ପରା।
ଥାଉ ଥାଉ।
ନମ କରିଦିଅ, ନମ କରିଦିଅ। ସେ ଡରୁଛି, ଯିଏ ଫୁଲ ରାକ୍ଷୀ ବାନ୍ଧି ତାକୁ ଡରୁଛି, ଯିଏ ଫୁଲ ରାକ୍ଷୀ ବାନ୍ଧି।
ସେ ନେଇଗଲା ସେଇଟା ରାକ୍ଷୀଟା, ତାକୁ ପିନ୍ଧିଛୁ ଯେ ଏଇଟା, ହେଇଟା ଯେ ହେଇଟା, ହାଇଟା, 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 ହେଇଟା ତ ନାଗି ଏଇଲ ଗିଫ୍ଟ ଆଣିଛି ନା ନା ଛୁଆ ନାଗି ନେ ଖେଳନା ନେଇଛି ନା।
ଗିଫ୍ଟ ମିଳିଲା, ଗିଫ୍ଟ।
ପାଇଛ ପୁରା।
ଶାଢ଼ୀ।
କେତେ ଦିନ ପରେ ମୁଁ ଦେଇନଥିଲି, ଏତେ ବର୍ଷ ହେଲାଣି।
ମାଙ୍କୁ ଶାଢ଼ୀ ମିଳିଛି।
ଆସିଲେ ମୁଁ ଯିବି କାଲି।
ଖାଉଛନ୍ତି। ଗୋଟେ ଭିଡ଼ିଓ କରୁଛି, ରୁହ ରୁହ, ତମେ ଦେଖିବ ସମସ୍ତେ, ରୁହ, ଖାଅ ଜଲ୍ଦି। ଇସ୍, ସ୍ମାଇଲ୍ ଦେଖ, ଇସ୍। ତମେ ଜାଣିପାରିଲ ଟ୍ରେନ୍ ନମ୍ବର ହେଇଛି ବୋଲି କେଟା ଆଜ୍ଞା।
ଇଏ ମେ ଦି ଭାଇଙ୍କର ଇଏ ସବୁଠୁ ବଡ଼ ଭଉଣୀ ତା। ବର୍ଷାରେ ଭିଜି ଭିଜି ରଙ୍ଗାମାଟିଆରୁ ପହଞ୍ଚିଛି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ ବୋଲି।
ଆଉ ଶୁକ୍ରବାର ଆସିଥାନ୍ତା। କେତେ କରି ବତିଟା?
ଛୁଆ, ଟିକେ ଘିଅ ଦେଲୁନି।
ଦେଇଛି।
ସେମିତି ଧୂଆଁ ବାହାରୁଥିବ।
କାଳିଆ ବଳିଆ ଦି ଭାଇ ବାଟରେ ଦେଖିଲେ ବୁଢ଼ୀ ଗାଈ। କାଳିଆ କହିଲା ନେଇଯିବା, ବଳିଆ କହିଲା ନା ନବାନି, ଖାଇଦେବା।
ଭାଇ ରହ, ହୁଳି ହୁଳି ପକଉଛି। ନା ନା, ଏତେ ବଡ଼ଟା କିଏ ଖାଇବ?
ନା, ମୁଁ ମାଉସୀକୁ କହୁଛି ଆଇ ମୋ ଇଆଡ଼େ ଟିକେ କର।
ହୁଁ, ଦେଖାଯାଉଛି।
କର କର।
ବେ ନାନୀକି ଜୁହାର କରିବ ନା ବେ? ହୁଁ।
ଦେଖିବୁ, ଚୁପ୍ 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 ଚୁପ୍, ମୋ ଚୁଟି ବହୁତ କଷ୍ଟ।
ନଉନ।
ଆଜି ସ୍ପେଶାଲ ଏମିତି ହେଇଛି ଫ୍ରାଏଡ଼୍ ରାଇସ୍, ପାମ୍ପଡ଼, ଏଇଟା ଛତୁ ତରକାରୀ, ଏଇଟା କାକୁଡ଼ି ସାଲାଡ଼, ଡାଲି, ସୁଲା ଡାଲି। ତ ଏତିକି ଆଜି ଆଇଟମ୍ ହେଇଛି।
କଦଳୀ ଭଜା ଦେଇଛୁ।
ଦାଦୁ ଡାକିବ, ଦାଦୁ ତ ଦାଦୁ ମୁଁ ଆସିଗଲି।
ଠିକ 6ଟା।
ପ୍ଲେଟ୍ ଦେଇଦିଅ, ଖୋଲିକି ନେଇ ଆସ। ସେମାନେ ଦି ଜଣ ଦିଟା ଖୁଆଇବେ, ଲାଗିବେ ନହେଲେ ମାରାଗୁଟା।
ବସ।
ହଉ, ସେମାନେ ରାକ୍ଷୀ ବାନ୍ଧିବେ, ପୁରା ଠିଆ ହେଇଛନ୍ତି।
ତାକୁ ବାନ୍ଧି ଦେ, ନହେଲେ ସିଏ ତାର ବ୍ୟସ୍ତ ହେଇଗଲାଣି ସିଏ ପୁରା।
ସିଏ ଆଗେ ବସିକି ଅଛନ୍ତି ନା ଭଉଣୀ ବାନ୍ଧିବ ବୋଲି।
ୟାର ଦ୍ୱିତୀୟ ଶ୍ରେଣୀ।
ସେ ଟିକେ ଭଲ ଦେଖାଯିବ।
ତାର ପ୍ରଥମ ଶ୍ରେଣୀ।
ଦିଟା ବାନ୍ଧ ନା ଟିକେ ଗୋଟେ
ଆଉ ମିନୁର କହୁଥିଲା ଯେ ଆସିଲା ବେଳକୁ ଆଉ ଠିଆ ହେଇନି।
ଏଇଠି ଆଉ ଗୋଟେ ରାକ୍ଷୀ ଦେଇଦିଅ ବେ।
ଏଇଟା ମୁଁ ପିନ୍ଧି
ଅନୁ।
ଏଇଟା ଥିଲା, ଏଇଟା ମୁଁ
ଆଉ ଗୋଟେ ରାକ୍ଷୀ ଦେଇଦିଅ ନା ଟିକେ।
ଭାଉଜ, ଆଣିଦିଅ, ନହେଲେ ମିଠା ଗୋଟେ ଦେଇଦିଅ।
ନା, ଆଣୁଛନ୍, କାଟୁଛନ୍ ପୁରା।
ଗୋଟାଏ ଫୁଲଟା ଦେଇଦିଅ।
ଆମ ବାପାକୁ ବି, ଆମ ବାପାକୁ ନାନୀକୁ। ଆମ ବାପା ବି ଖାଇଲେ ପୁରା, ଆପେଲ ଖାଇଲେ।
ତୋର ସବୁ ରାକ୍ଷୀ ସରି, ବାପା ରାକ୍ଷୀରୁ ଗୋଟେ ଦେଇଦେ।
ଛୁଆ ପୁରା ବାନ୍ଧିଦେଲା ସେଟା।
ଆଉ ତୁ ଆଉ ଗୋଟେ ବାପା ରାକ୍ଷୀରୁ ଦେଇଦଉନୁ।
ବାପା ରାକ୍ଷୀ ସେଟା କୁହ, ମତେ ବାପା ରାକ୍ଷୀ ଦେଇଦେବେ।
ଆଉ କିଏ କହିବ ଏଇଟା ଟଙ୍କା କିଏ ଆଜି? ଟଙ୍କା କିଏ ଆଜି?
ତମ ଭିଡ଼ିଓ ଚାଲିଛି ନା, ଇନସଲ୍ଟ ହେଇଯିବ।
ଡାଇଲଗ ବେ ନା, ଆମକୁ ଟ୍ୟୁସନ କିଏ ପଢଉଥିଲା ବାସ୍।
ଲାଇନ୍ ବାଇ ଲାଇନ୍ ଆସୁଛି ପୋଜିସନ୍।
ତତେ କିଏ ବାନ୍ଧିବ?
ଅଛନ୍ତି ଯେ।
ଟିକେ ମାରିକି ସିଙ୍ଗଡ଼ା।
ତାପରେ ଚାଉଳ ଦିଟା ମାରିଦିଅ, ତାପରେ ଚାଉଳ ଦିଟା ନେଇକି ମାରିଦିଅ, ଚାଉଳ ଦିଟା।
ସବୁ।
ଏଇଠି ଆଣିଦେ, ହେଇଠୁ ରାକ୍ଷୀଟା।
କେଇଠି ରାକ୍ଷୀ?
ସେଇଟା ଖାଲି ଇଶା ନା କିଏ ମାନଙ୍କର ଇଶା ତ ଆସିପାରିଲେନି ପୁରା, ତାଙ୍କ ଦେହ ଭଲ ନାହିଁ।
ମାମା ପାଖରେ ବାନ୍ଧନ୍ତି ବେଶୀ ରଖିବି।
ଦୁରିଆକୁ ଦେଲେ।
ଏଇଠି ତ ବାନ୍ଧିଦିଅ।
ଏତିକି ପାରିବିନି।
ଜଣେ ବାନ୍ଧିଛି ତାଙ୍କୁ।
କେମିତି ଗୁଣାନି।
ନା, ମିଠା ଖୋଇଦିଅ।
ଗୋଟେ ମିଠା ଖୁଆଇ।
ଆଉ ଦୀପ ବୁଲାନି, ଦୀପ ତା ଜଳିଗଲାଣି, ପାର୍ବଣ ଛୁଆ ଲୋକ ଦୀପଟା। ଦୀପଟା ସେ ହଁ।
ଧରିଛି ଦେ। ଟିକେ ଦୀପଟା ତା ମୁଣ୍ଡରେ।
ହଁ, ଛୁଇଁ ଦିଅ।
ଭାଇ, ତୁ ନମ କରିଦେ।
ଆଗେ ତୁମ କଥା।
ଏ ବାବା, ମୁଁ ବାବା ତାକୁ ଟିକେ ଗେଲୁ କରିଦଉ ଆଜ୍ଞା ବାବା।
ତାଙ୍କ ହାତ ଭର୍ତ୍ତି ହେଇଗଲା ରାକ୍ଷୀ ତାନେ ଫାଇନାଲି ନା ଛୁଆର।
କେମିତି କରୁଛୁ?
ମତେ ଦେ।
ମତେ ଦେଖ।
ABCD ଗୋଟେ ଆଣିନବା।
ଏ ଠୁପୁରୁ, ଏ ବାଁ ହାତେ ଦିଅ।
ତୁ ବାଁ ହାତରେ ବାନ୍ଧୁଛୁ ନା ଡାହାଣ ହାତରେ ବାନ୍ଧୁଛୁ? କ୍ୟୁଟି, କେ ହାତରେ ବାନ୍ଧୁଛୁ? କେ ହାତରେ? ହେଇଲେ ବାଁ ହାତରେ ଦଉଛି ବେ। ସେଟା ତୁ ଟିକେ ଖାଇଦେ, ସେଠି ରହିଗଲେ।
ଦେଇଦିଅ, ହାତ ଦେଇଦିଅ।
ଭିଡିଓ କରିବା ଲୋକଟାର ଚେହେରା ଦେଖୁন।
କ୍ୟୁଟି ନାନୀକୁ ତୁ ଜୁହାର ହବୁ।
ତମେ ସ୍ଥାନ, ତମେ ଜୁହାର ହେଲ ଠିକ ନାନୀକୁ ଏକ, ତମେ ଜୁହାର ହେଲ। ଭଦ୍ର ଲୋକ ତମେ।
ପୁଚୁ କାହାକୁ ଜୁହାର କରିବ? ପୁଚୁ ପରା ଜୁହାର ହେଲା ତା ଭାଇକୁ। ହଁ ନା?
ଆଉ ଦେଖିନ ତମେ ସିନଟା?
ଆରେ ବାହାର ଯିବୁ ନା ନାଇଁ?
ହଁ, ମୁଁ ପଳେଇବି। ଛାଣିକି ନେଇ।
ଚାଲିଗଲେଣି।
ରହ, ଶୁଣ, ଆଗେ ବାନ୍ଧିବି। ନାଲିଆ ଚୁନରି କିଏ ପିନ୍ଧେ? ହେଁ, ଚୁନରି, ଚୁନରି।
ଏଇ ଯୋଉ ଉଡୁଣି ଯେଟା ଦେଇଥାନ୍ତି, ନାଲିଆ ଉଡୁଣି କିଏ ଦିଏ?
ବହୁ।
ବାସ୍, ତୋତେ ଦେମି ଏଇନା ଗୋଟେ। ତୁ ରାକ୍ଷୀ ବାନ୍ଧିବୁ, ତୁ ପୁରା ଚୁନରି ହେଇକି ରହିବୁ।
ନା।
ତ ଆଗରୁ ନା କରୁଛୁ, ମନ୍ଦ କହୁ ଜାଣିଛୁ ନା? ଦେବା। ରାକ୍ଷୀ ନେଇକି ଆସିଛି, ବାନ୍ଧିବ।
ଲୋକ ପଚାରିବେନି ସେ ଛୁଆକୁ ପାଇଗଲା।
ହଁ।
ଆଉ ଟିକେ ହଉ ଗୋ ମା, ମୁଁ କରିବି, ଛୁଙ୍କିବି। ମା ସିଝି ନଥିବ, ଜମା ସିଝି ନଥିବ। ତ ଏବେ ସବୁ ସମସ୍ତେ ଗଲେ, ଯାଇସାରିଲେଣି, ମାନେ ଆସିଥିଲେ ନାନୀଙ୍କ ନଣନ୍ଦମାନେ, ନାନୀମାନେ ସବୁ ଗଲେ, ଏବେ ପଳେଇ ସାରିକି ମୁଁ ଟିକେ ଚା କରିସାରିଲି। ଚା ପିଇକି ସବୁ କପ୍ ଫପ୍ ରଖିଦେଇଛି। ଏପଟେ ପିହୁର ଟିକେ ବୋତଲ ଫୁଟଉଛି।
ଏକଲା ଏକଲା ଚା ଏକଲା ଏକଲା ଚା ପିଇଦିଅ।
ହଁ, ଆମ ଗେଲୁ ବାବା ଏଇଟା ଟାଟା କରିଦିଅ ଟିକେ।
ଏଟା ନଟିଆ ଭଉଣୀ ଏଠି ରାକ୍ଷୀ ବାନ୍ଧି ଦେଖାଯିବ।
ତା ଚକୋଲେଟ୍। ଏପଟେ ଚକୋଲେଟ୍ ଖାଉଛ ଦେଖି, ଏପଟେ ଚକୋଲେଟ୍। ତାଙ୍କ ନିଜ ଲାଗି ସେ ତାଙ୍କ ଭଉଣୀମାନଙ୍କୁ ଦେଲେ ଗିଫ୍ଟ ଚକୋଲେଟ୍, ତ ନିଜ ଲାଗି ସେ ଚକୋଲେଟ୍ ଗିଫ୍ଟ ନେଇ ଆସିଛନ୍ତି। ତାଙ୍କୁ କିଏ ଦେବ ତମକୁ, ତ ସେ ତାଙ୍କୁ ନେଇ ଆସିଛନ୍ତି। ଯେହେତୁ ଭାଇ, ତାଙ୍କୁ ତ କେହି ଗିଫ୍ଟ ଦେବେନି, ତ ସେ ନିଜ ଲାଗି ନିଜେ ନେଇ ଆସିଛନ୍ତି। ତ ମୁଁ ଏଠି ଟିକେ ବୋତଲ ଫୁଟଉଛି। ତା ବୋତଲ ପକେଇ ଦେଇଥିଲା ସେ ବାହାରେ, ତ ତାକୁ ନ ଫୁଟେଇଲେ ଛୁଆ ଲୋକ। ଇଏ କେବେ ମାର୍କେଟ ଯାଇଥିଲେ, ତ ଏବେ ନେଇକି ଆସିଛନ୍ତି। ଆଜି ଗୁପଚୁପ୍ ଫିଷ୍ଟ ହେବ, ତ ରାକ୍ଷୀରେ ଗୁପଚୁପ୍ ଫିଷ୍ଟ ଆଜି ହେବ। ଏବେ ଗୁପଚୁପ୍ ନେଇକି ଆସିଛନ୍ତି, କେଉଁ ଗୋଟେ ସ୍ପେଶାଲ ଜାଗାରୁ ନେଇକି ଆସିଛନ୍ତି କହୁଛନ୍ତି। ତ ମା ସନ୍ଧ୍ୟା ଦେଇ ସାରିଲେ ଆମେ ଖାଇବା ସବୁ ମିଶିକି। ସବୁ ଗୁପଚୁପ୍, ଆଳୁ ମସଲା, ଖଟା ପାଣି। ତ ଦେଖାଯାଉ, ମା ସନ୍ଧ୍ୟା ଦେଇ ସାରନ୍ତୁ, ତାପରେ କ'ଣ ରୁଟି ହେବ, ତରକାରୀ କ'ଣ ହେବ। ସୋଲା ଡାଲି ତରକାରୀ ଟିକେ ଅଛି। ତ ଦିନ ସାରା ପୁରା ଥକା ଲାଗିଲାଣି, ଦ୍ୱିପହରେ ଶୁଆଶୁଇ କିଛି ବି ନାହିଁ। ତ ରାକ୍ଷୀରେ ତ ଏମିତି ହୁଏ, ଘରେ ବହୁତ ଖୁସି ବି ଲାଗେ। ସେଇ ଖୁସିଟା ଆଉ କେବେ ମିଳେ ବି ନାହିଁ, ଯାହା ଆଜି ରାକ୍ଷୀ ପୂର୍ଣ୍ଣିମାରେ ମିଳେ। ବାପୁ ବି ପଳେଇଲା, ଚାହା ପିଇ ଦେଇକି ସେ ପଳେଇଲା ଏବେ। ତ ଚାଲନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇଟା ଭାଇ ଭଉଣୀର ଗୋଟେ ସମ୍ପର୍କ, ଭାଇ ଭଉଣୀର ସ୍ନେହ ମମତା ଏଥିରେ ସବୁ ଏଇ ରାକ୍ଷୀରେ ହିଁ ଯୋଡ଼ା ହେଇଥାଏ। ତ ଆପଣଙ୍କୁ ଆଜି ଆମ ଫ୍ୟାମିଲିର ରାକ୍ଷୀ ପୂର୍ଣ୍ଣିମା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏମିତି ଢେର ସାରା ଆଶୀର୍ବାଦ କରିବେ, ଢେର ସାରା ଭଲ ପାଇବା ଦେବେ, ଯାହାଫଳରେ ଆମ ପରିବାର ଖୁସିରେ ଥାଉ ସବୁବେଳେ। ଆପଣମାନେ ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ନିଶ୍ଚିତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ତ ଯଦି ଆଉ ଭିଡ଼ିଓ ଆଗକୁ କରିପାରିବି, କରିବି। ଖାଇବନି ତମେ?
ନା।
କେନେ?
ମୁଁ ଏସିଡ୍, ମୋର ତଣ୍ଟି ଫଣ୍ଟି ଜଳୁଛି।
ନ ଖା ତାହେଲେ। ଆଜି ନୂଆ ସାର୍ଟ ପିନ୍ଧିଛନ୍ତି।
ନୂଆ ସାର୍ଟ ପିନ୍ଧିଛନ୍ତି ତୁ ଗୁପଚୁପ।
ଖାଇବନି ତମେ?
ଆମର ଗୁପଚୁପ, ଗୁପଚୁପ ପାର୍ଟି।
ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ଗୁପଚୁପ ପାର୍ଟି ଦେଇକି ଭଉଣୀମାନଙ୍କୁ ଗୁପଚୁପ ଦେଇକି ଠକେଇ ଦଉଛନ୍ତି ଆଜି।
ଗୁପଚୁପ ପାର୍ଟି। ଆନା ସେଇଟା ଦେଖେ।
ପ୍ଲେଟ୍ ଆଣେ ରୁହ, ମା ସନ୍ଧ୍ୟା ଦେଇସାରିଲେ। ତ ଚାଲନ୍ତୁ, କାଢ଼ି ସାରିଲେ ଗୁପଚୁପ ଦେଖିବା। ନିଅ।
ଏଇଟା
ଏଇଟା ଆଳୁ ମସଲା।
ଏଇଟା।
ଏଟା କିସ ଦେଇଛି ଗୋଟେ?
କିସ ଚଟଣିଟା ଗୋଟେ।
ଓହୋ, ଏଇଟା ଦିଆଯାଇଛି ମିଠା ମିଠା।
ମିଶେଇ ଖାଇତେ। ନା, ମିଠା ନାହିଁ, ଦହି ମିଶିଛି ଆଉ କିଛି ମିଶିଛି।
ଓହୋ। ଛୁଆ ଖାଇକି ଆସିଛନ୍? ତାହେଲେ ଆମେ ଖାଇବା ଯା।
ହଁ।
ତମେ ଖାଇବନି? ତମେ ଦିଟା ଖାଅ ଗୋ, ଗୋଟେ ଶୁଖିଲା ଖାଅ।
ନା, ଟିକେ ବି ନାହିଁ, ମୋ ତଣ୍ଟି
ହଉ, ନ ଖାଅ, ତମେ ଖାଅ। ତାଙ୍କର ଏସିଡ୍ ଲୋକ, ସେ ଖାଇବେନି ସେ ପାଇଁ। ଆମ ନିନାନୀ ତ ଡାଇବେଟିସ୍ ଲୋକ, ସେ ବି ଖାଇବେନି। ଖାଇବା ଲୋକ କିଏ ଖାଇବ? ଆମେ ଖାଲି ନାନୀ, ମୁଁ, ମା ଯଦି ଖାଇବେ ଶୁଖିଲା ଦିଟା ଖାଇବେ। ଆଉ ଦୀପୁ ଖାଇବେନି କି?
ହଁ।
ନାନୀ।
ନାନୀ।
ଆସ ଖାଇବା ଗୁପଚୁପ୍। ତମ ଭାଇ ତମକୁ ଗୁପଚୁପ୍ ଦେଇକି ଠକେଇ ଦେଉଛନ୍ତି, କହିଲେ ଗୁପଚୁପ୍ ଦେଇକି ଠକେଇ ଦେଉଛନ୍ତି।
କିର୍ଚିଂ କିର୍ଚିଂ।
କିଛି ନାଇଁ।
ଏଇ।
ମୋ ଛୁଆ ଦୌଡ଼ିଲା ସେପଟେ। ଏଠି ପୁରା କଥାବାର୍ତ୍ତା ଚାଲିଛି ଜୋରସୋରରେ। ପିହୁ ତାର ଖେଳନା ଖେଳିବାର ବ୍ୟସ୍ତ। ଏବେ ସେ ବାନ୍ଧୁଛନ୍ତି ତା ନନା। ମୁଁ ଟିକେ ଗୁପଚୁପ୍ ପାଇଁ ରେଡ଼ି କରିଦେ ସବୁ ବାସନ ଫାସନ। ମା ସନ୍ଧ୍ୟା ବି ଦେଇ ସାରିଲେଣି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏତେ ସୁନ୍ଦର କମେଣ୍ଟ କରନ୍ତୁ ଯାହା ମୋତେ ଶୁଣିକି ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ପାଇଁ ଗୁପଚୁପ୍ କାଢ଼ା ହେବ। ଏଟା ଗୋଟେ ଚଟଣି ତାର ସହିତ ଦେଇଛି, ଆଳୁ ଚକଟା, ଖଟା ପାଣି।
କିଛି ହବନି।
ଖାଇବା।
ସବୁ ଖୋଲା ଉତର।
ସେଉ ନାହିଁ।
ଏନେ।
ଅଧ କିଲୋ ଅଧ କିଲୋ ଦୁଇଟା ପ୍ୟାକେଟ୍।
ଆଜି ଏମାନଙ୍କୁ ଝାଡ଼ା ଧରିଲା।
କି ମିଠା ସୁଗାର
ନାଇଁ, ଏମିତି ମିଠା।
ହ୍ୟାଲୋ, ହାଇ, ନମସ୍କାର।
ହଁ, ରସଗୋଲା ଭଲ ଜାଗା ଥିବ, ଦେଖିବ ବଜାର।
କାଳା ଜମ୍ବଲା।
100 ଟଙ୍କା ନେବ ଆଉ।
ଖାଲିକା ଖାଲିକା କିଛି ଲୋକ ନାହିଁ।
ସିଏ ଡାଇବେଟିସ୍ ବାଲା କିଛି ଛାଡ଼ୁନା।
100 ଟଙ୍କା ମିଠା ନେଇ ଆସିବ।
ନେ।
ନିଏ ଦୀପରୁ ଖୋଇ ଏ ମାଲୋ।
ଡାଇବେଟିସ୍ ହେଲା ବୋଲି ପାପଡ଼ି ଖାଇବୁ। ଖାଇବା ଖାଇବା ଖାଇବା, ହଁ, ଖାଇବା।
ଆଠଟା ନେଇ।
ନେ, ଆଉ ଦିଟା ରହୁ, ସେ ଆଉ ଦିଟା ଖାଇ ଦେଇକି ଯାଅ। କଲା ଡାଟା ଆଳୁ କମ କମ ନେ ବାବା, ମାମା।
ତା ନାନୀ କହିଦେଲା ତ ଭାଉଜ ଗୋଟେ ଖୋଇବ କହୁଥିଲା ଯେ।
ସିଏ ତ ଆଗରୁ ଖୋଇ ଦେଇଛି ଗୋ।
ହଁ ନା।
ସିଏ ତା ହାତରେ ନଖ ଗା ବଢିଛି ଯେ ଭାଲୁ ଭାଲୁ ସେଇ ନାଇଁ। ତୁ ମୁଣ୍ଡରେ ଲୁଗା ଦେନି ନା। କାହିଁକି ଲୁଗା?
ଉକ୍ତ ସାମଗ୍ରୀକୁ ଦିଆଯିବ ବୋଲି ଫୋନରେ ଜଣାଇଥିଲେ। ନିଜକୁ କଷ୍ଟମ ଅଫିସର ପରିଚୟ ଦେଇଥିବା ମହିଳା ଜଣକ ବିଭିନ୍ନ ସିମ୍ରୁ ଏହି ସରକାରୀ ବାବୁଙ୍କୁ ଫୋନ
ମିଠାଟା କାଢ଼। ମୁଁ କହୁଛି ବିନା ମିଠା।
ନା, ଗୋଟେ ସେଉ ନେଇ ଆସିବ। ଏଇ ସେଉ ଗୋଟେ ନେଇ ଆସିବ, ମିଠା ଆଣିବନି।
ଆଜି ଆମ ନିନା ନିକା ସବୁ ସେଉ ଖେଇଛନ୍ ବାପାକୁ।
ଆପେଲ ଗୋଟେ ନେଇ ଆସିବ।
ନାକୁ ଟିକେ ଖାଲି।
ବଢୁଛି ନା।
ହୁଁ।
ଖାଲି ମେଡିସିନ ଖାଉଛନ୍ତି?
ହଁ।
ମେଡିସିନ।
ହୁଁ।
ମେଡିସିନ।
ଏପରି ଲୁଟ୍ କରିଥିଲା। ଏହି ଠକେଇ ଗ୍ୟାଙ୍ଗରେ ଅଧିକ ବିଦେଶୀ ନାଗରିକ।
ତ ଇଏ ବାପାଙ୍କର ଆଉ ଗୋଟେ ମାନେ ଭଉଣୀ ହେବେ, ପିଇସି ହେବେ। ତ ଏଇ ରାତିରେ ଆସିକି ବାନ୍ଧିଲେ ରାକ୍ଷୀ।